ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି TR 24 news bulletin. ଆସନ୍ତୁ ନଜର ପକାଇବା କିଛି ଖାସ ଖବର ଉପରେ। ତା ପୂର୍ବରୁ ଦେଖିନେବା ମୁଖ୍ୟ ହେଡଲାଇନ୍ସ। ପୁଣି କୋଦଳାବାସୀ ଦେଖିଲେ ଏନଏସି ଚେୟାରମ୍ୟାନଙ୍କର ଦବଙ୍ଗୀ। କୁସୁନିଆ ମାଛ ପୋଖରୀକୁ ନେଇ ରାଜନୀତି, ହନ୍ତସନ୍ତ 8ଟି ଏସଏଚଜି ଗ୍ରୁପର ମହିଳା। ଭଦ୍ରକ 16 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ପରେ ଚରମପାଠାରେ ଆଜି ଲାୟନ୍ସ କ୍ଲବ ପକ୍ଷରୁ ଏକ ବସ୍ ଷ୍ଟପର ଶୁଭ ଉଦ୍ଘାଟନ ହୋଇଯାଇଛି। ଝାରସୁଗୁଡ଼ା ପୂର୍ବତନ ବିଧାୟକ ବୀରେନ ପାଣ୍ଡେଙ୍କ ପରଲୋକ। ସରିଲା ବ୍ରଜମୋହନପୁର ପଞ୍ଚୁଦୋଳ ମେଳନ ଉତ୍ସବ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ନିର୍ବାଚନ ବେଳେ ହାତ ଯୋଡି ନେହୁରା ହେଉଥିବା ନେତା ନିର୍ବାଚନ ବୈତରଣୀ ପାର ହେବା ପରେ ଏବେ ଜନସାଧାରଣ ଓ କର୍ମଚାରୀଙ୍କ ଆଗରେ ଦେଖାଉଛନ୍ତି ଦବଙ୍ଗୀ। ସହରରେ ସଫେଇ କରି ପରିବାର ପ୍ରତିପୋଷଣ କରୁଥିବା କାର୍ଯ୍ୟରତ ସଫେଇ କର୍ମଚାରୀଙ୍କ ସଫେଇ ଗାଡି ଚାବି ଛଡାଇବା ସହ ଦିନକୁ ଦିନ ଏନଏସି ଅଧ୍ୟକ୍ଷ ଦୁର୍ବ୍ୟବହାର କରୁଥିବା ହୋଇଛି ଅଭିଯୋଗ। ଏମିତି ସଙ୍ଗୀନ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା କୋଦଳା ଏନଏସି ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ନାୟକ ନାମରେ। ଅଧ୍ୟକ୍ଷ ସଫେଇ କର୍ମଚାରୀଙ୍କ ପ୍ରତି ଏଭଳି ଦବଙ୍ଗଗିରି ଥରେ ନୁହଁ, ବାରମ୍ବାର ଦେଖାଇବା ସହିତ କାର୍ଯ୍ୟରତ କର୍ମଚାରୀଙ୍କୁ ଦୁର୍ନୀତି କାମରେ ସହଯୋଗ କରିବା ପାଇଁ ବାଧ୍ୟ କରିବା ସହ ଯଦି ନ କରିବ ଚାକିରି ଖାଇଦେବାର ଧମକ ମଧ୍ୟ ଦେଇଥିବାର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି। ମାଛ ପୋଖରୀକୁ ନେଇ ରାଜନୀତି। କୁସୁନିଆ ମାଛ ପୋଖରୀ କାହାର? 7ଟା ଏସଏଚଜି ଗ୍ରୁପର ନା ଗୋଟିଏ ଏସଏଚଜି ଗ୍ରୁପର? ପଞ୍ଚାୟତ ସ୍ତରରୁ ଅଦାଲତ ସ୍ତରରେ ପହଞ୍ଚିଲାଣି ବିବାଦ। ଦୀର୍ଘ 2 ବର୍ଷ ହେବା ହୋଇପାରୁନାହିଁ ବିବାଦର ସମାଧାନ। ହଁ ଆଜ୍ଞା, ପଞ୍ଚାୟତର ବିକାଶ ତଥା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ମିଶନ ଶକ୍ତି ଜରିଆରେ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଏଠି ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଭଦ୍ରକ 16 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ପରେ ଚରମପାଠାରେ ଆଜି ଲାୟନ୍ସ କ୍ଲବ ପକ୍ଷରୁ ଏକ ବସଷ୍ଟପର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଓ ପୂର୍ବତନ ବିଧାୟକ ନରେନ ପଲେଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବସଷ୍ଟପ ନଥିବାରୁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯାହାକୁ ଦୃଷ୍ଟିରେ ରଖି ଲାୟନ୍ସ କ୍ଲବ ପକ୍ଷରୁ ଏହି ନୂତନ ବସ୍ ଷ୍ଟପଟି ଶୁଭାରମ୍ଭ କରାଯାଇଛି। ଦୀର୍ଘ 40 ବର୍ଷ ଧରି ଝାରସୁଗୁଡ଼ା ରାଜନୀତିରେ ସକ୍ରିୟ ଥିବା ତଥା ତିନିଥର ଝାରସୁଗୁଡ଼ା ବିଧାୟକ ହୋଇଥିବା କଂଗ୍ରେସ ଟାଣୁଆ ନେତା ବୀରେନ ପାଣ୍ଡେଙ୍କ ଆଜି ସକାଳୁ ନିଧନ ହୋଇଯାଇଛି। ସେ ବହୁଦିନ ଧରି ଯକୃତ ରୋଗରେ ପୀଡ଼ିତ ଥିଲେ। ଆଜି ସନ୍ଧ୍ୟାରେ ଝାରସୁଗୁଡ଼ା ପୁରୁଣା ବସ୍ତି ବାସଭବନରେ ତାଙ୍କ ପାର୍ଥିବ ଶରୀର ଆସି ପହଞ୍ଚିବ। ବ୍ରଜମୋହନପୁର ଗ୍ରାମରେ ପ୍ରସିଦ୍ଧ ପଞ୍ଚୁଦୋଳ ମେଳଣ ଉତ୍ସବ ଆଜି ଶେଷ ହୋଇଯାଇଛି। 12 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଲଣ ଉତ୍ସବ 18 ତାରିଖରେ ଶେଷ ହୋଇଛି। 7 ଦିନ ଧରି ଚାଲିଥିବା ଏହି ମେଲଣରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆଖପାଖ ଗ୍ରାମର ହଜାର ହଜାର ଶ୍ରଦ୍ଧାଳୁ ବୁଲିବାକୁ ଆସିଥିଲେ। ଶନିବାର ସନ୍ଧ୍ୟାରେ ଦୋଳ ମେଳଣ କାର୍ଯ୍ୟକ୍ରମ କରାଯାଇଥିଲା। 41ଟି ଦୋଳ ବିମାନର ଆଖପାଖ ଅଞ୍ଚଳର ଠାକୁର ଆସି ଏହି ମେଲଣ ପଡିଆରେ ଏକତ୍ରିତ ହୋଇଥିଲେ। ବର୍ତ୍ତମାନ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।